ଓଡ଼ିଶାରେ ଶାସନ ବ୍ୟବସ୍ଥା ଅନ୍ୟ ରାଜ୍ୟଠାରୁ ଭିନ୍ନ। ଏଠାରେ ଖାଲି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ତଳତଳିଆ କର୍ମଚାରୀ ପାଳନ୍ତିନି, ବରଂ ବାବୁମାନେ ମଧ୍ୟ କର୍ମଚାରୀଙ୍କ କଥା ଶୁଣନ୍ତି। ମାତ୍ର ଆମ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ। ଯୁଗୋପଯୋଗୀ ନହେଲେ ଆମ ପରବର୍ତ୍ତୀ ପିଢ଼ି ପଛରେ ପଡ଼ିଯିବେ। ଏକଥା କହିଛନ୍ତି ଆଜି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅତିଥି ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍।
ସେବା ଭବନରେ ବାବୁମାନଙ୍କୁ ଜୀବନଶୈଳୀର ଟିପ୍ସ ଦେଇଥିଲେ ୱାଙ୍ଗଚୁକ୍। ହିମାଳୟର ଲଦାଖର ବାସିନ୍ଦା ୱାଙ୍ଗଚୁକ୍ ପେଶାରେ ଜଣେ ମେକାନିକାଲ ଇଞ୍ଜିନିୟର। ରମଣ ମାଗାସେସେ ସମ୍ମାନ ପାଇଥିବା ୱାଙ୍ଗଚୁକ୍ ଗତ 3 ଦଶନ୍ଧି ଧରି ଜଣେ ଶିକ୍ଷାବିତ୍ ଭାବେ ଢେର ଖ୍ୟାତି ଅର୍ଜନ କରିଛନ୍ତି। ଆଜି ଲୋକସେବା ଭବନରେ ସରକାରୀ ବାବୁମାନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା ଏବଂ ଜିଲ୍ଲା ଅଧିକାରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ପରେ ସେ ରାଜ୍ୟର ପ୍ରଶାସନିକ ଢାଞ୍ଚାକୁ ଉଚ୍ଚ ପ୍ରଶଂସା କରିଛନ୍ତି। କିନ୍ତୁ ଆମ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା 3R ଅର୍ଥାତ୍ ରିଡିଂ, ରାଇଟିଂ ଏବଂ ଆରିଥମେଟିକ୍ ବଦଳରେ 3H ଅର୍ଥାତ୍ ହେଡ୍, ହ୍ୟାଣ୍ଡ ଏବଂ ହାର୍ଟ ଉପରେ ଫୋକସ୍ ହେବା ଉଚିତ ବୋଲି ସେ କହିଛନ୍ତି।
यहाँ एक ऐसा सिलसिला है जिसमें सारे अफसर, सारे नेता औरों की भी सुनते हैं, ये बहुत कम होता है। मैं चाहता हूँ कि हमारे देश की शिक्षा हेड, हैंड्स, हार्ट 3 H's पर मबनी हो, ना कि 3 R's पर।
ତେବେ ଥ୍ରୀ ଇଡିୟଟ୍ସ ଚଳଚ୍ଚିତ୍ର ପରେ ତାଙ୍କ ଜୀବନରେ କି ପରିବର୍ତ୍ତନ ହେଲା? ତାଙ୍କ ଲୋକପ୍ରିୟତା ଅଧିକ ବଢ଼ିଲା କି? ଗଣମାଧ୍ୟମ ପ୍ରତିନିଧିଙ୍କ ଏଭଳି ପ୍ରଶ୍ନର ଉତ୍ତର ସେ ତାଙ୍କ ନିଜସ୍ୱ ଶୈଳୀରେ ଦେଇଛନ୍ତି।
उसके होने से भी क्या होता है, ना होने से भी क्या होता है, मैं वही सोनम वांगचुक था, हूँ और रहूँगा।
ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ସୋନମ ୱାଙ୍ଗଚୁକ୍। କିନ୍ତୁ ତାଙ୍କ ପରାମର୍ଶ ରାଜ୍ୟ ସରକାର କେତେ ପାଳନ କରୁଛନ୍ତି ଏବଂ ଆମ ଶିକ୍ଷା ବ୍ୟବସ୍ଥାରେ କେତେ ଶୀଘ୍ର ଉନ୍ନତି ଆସୁଛି, ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।